ରିଚାର ପାସପୋର୍ଟ ଆସିଯାଇଛି। ସ୍ୱାମୀ, ମୋ ଶାଢ଼ୀଟା ପୁରା ଦେଖେଇଦେଲ। ଆରେ ବା!
ଆଜି କ'ଣ ବହୁତ ଖୁସି ଦେଖାଯାଉଛ?
5 ମିନିଟରେ ପନିର ହେଇକିନା ରେଡ଼ି ହେଇଗଲା। ଭେଜିଟେବୁଲ ପୁଲାଉ।
ମୁଁ କେମିତି ଲାଗୁଛି?
ତମେ ତ ସବୁବେଳେ ହ୍ୟାଣ୍ଡସମ୍। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଗୁରୁବାର। ଏଇଠି ମୁଁ ପୂଜା ଆରମ୍ଭ କରିଦେଲିଣି। ମୁଁ ଚନ୍ଦନ ଘୋରିକିନା ଆଗ କଳସରେ ଚନ୍ଦନ ସିନ୍ଦୁର ସବୁ ଲଗାଉଛି। ତାପରେ ମାଆଙ୍କୁ ସିନ୍ଦୁର ଲଗେଇବି। ତାପରେ ମାଆଙ୍କୁ ବସେଇବି। ସେଇ ଯେଉଁ ଗୋଟେ ଛୋଟ ମୋର ଗୋଟେ ଅଛି, ମୋର ଗୋଟେ ଛୋଟ ଖଟୁଲି ଅଛି, ମାଆଙ୍କୁ ସେଥିରେ ବସେଇ ନେଇଛି। ତାଙ୍କୁ ଚୁନରି ବି ପକେଇ ଦେଇଛି। ତାପରେ ଏବେ ଫୁଲ ଆଉ ସିନ୍ଦୁର ଚନ୍ଦନ ସବୁ ଦେଇକି ପୂଜା କରିବି। ତ ଆପଣମାନେ ଦେଖନ୍ତୁ, ପୂଜା କଲାବେଳେ ଆକ୍ଚୁଆଲି ମୁଁ କିଛି କଥା ହେଇନଥିଲି ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କଲି। କିଛି କଥା ହେଇନି, ଆପଣମାନେ ପୁରା ବୋର୍ ହେଇଥାନ୍ତେ, ସେଥିପାଇଁ ସ୍ପିଡ଼ କରିଦେଇଛି। ତ ଦେଖନ୍ତୁ, ଏଇଭଳିଆ ପୂଜା କରିଛି। ଦୀପ, ଧୂପ, ଝୁଣା ସବୁ ସଜେଇ ନେଲି ଆଗ। ତ ଏବେ ଦୀପରେ ଘିଅ ଦେଇକି କରୁଛି। ତାପରେ କ'ଣ କରିବି ନା, ଧୂପକାଠି ଆଉ ଝୁଣା ଧୂପ ସବୁ ଏକାଥରେ ସଜେଇ ସାରିଲା ପରେ ତାପରେ ମୁଁ ଆଳତି କରିବି ମାଆଙ୍କୁ। ଏବେ ମୋର ଭୋଗ ସଜାଡ଼ୁଛି। କଦଳୀ ଆଉ କମଳା ଲେମ୍ବୁ ଆଉ ପନିର, ମାନେ ଛେନା, ଗୁଡ଼, ଏଗୁଡ଼ା ସବୁ ଆଗ ସଜାଡ଼ିକିନା ରଖିବି। ଭୋଗ ଆଉ ଆଳତି ସବୁ ସଜାଡ଼ିଲା ପରେ ତାପରେ ଯାଇକି ପୂଜା କରେ ମୁଁ। ତ ଏବେ ମୋର ପୂଜା ପୁରା ସରିଗଲା। ଦେଖନ୍ତୁ, ସବୁ ସରିଗଲାଣି ପୂଜା। ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ ପୂଜା କେମିତି କରିଛି। ଭାବିଲି କି ପାଖରୁ ଟିକେ ଦେଖେଇ ନେବି, ତାପରେ ଦେଖେଇଦେଲି। ତାପରେ କ'ଣ କରୁଛି ନା, ଯେଉଁ ଝୋଟି ପକେଇଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ପକେଇଛି ପଦ୍ମ ଫୁଲ ଆଉ ସେଠି ସବୁ ପକେଇଛି ଲକ୍ଷ୍ମୀ ପାଦ। ତ ଆପଣମାନଙ୍କୁ ସେଥିପାଇଁ ଟିକେ ଟିକେ କରିକି ସବୁ ଦେଖେଇ ନେଇଛି। ତ ଏବେ ମୋର ପୂଜା ସରିଗଲା। ଏବେ ଯାଉଛି ତଳକୁ, ଅଫିସଟା ପୂଜା କରିଦେଇକି ଆସେ। ତାପରେ ରିଚାକୁ ଉଠେଇକି ସ୍କୁଲ ବି ଛାଡ଼ିବାର ଅଛି ମୋତେ। ତ ମୁଁ ଯାଉଛି, ଆଗ କାମ ସାରିଦିଏ, ତାପରେ ଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସରି, ଗଳା ବସିଯାଇଛି। ଦେଖନ୍ତୁ, ପୂଜା କରିନେଲି ମାଆଙ୍କୁ। ତ ମୋର ଅଫିସ୍ ବି ମାଆଙ୍କୁ ପୂଜା କରିନେଲି। ଅଫିସରେ ଗୋଟେ ମାଆଙ୍କୁ ରଖିଛି, ଖାଲି ଟିକେ ଝୋଟି ଦେଇକି ଖାଲି ପୂଜା କରିଦେଉଛି। ଆଉ ଏଠି ଗୋଟେ ଗୋଟେ ଖାଲି ଲକ୍ଷ୍ମୀ ପାଦ ପକେଇଦେଲି, ବେଶୀ ପକେଇଲିନି, କାହିଁକିନା ତଳେ ସଫା ହେବାକୁ ଟିକେ। ଆଉ ଗୋଟେ ଆଜି ଟି ବୟ ଉପରଟା ମୋତେ କାହିଁକି ବଢ଼ିଆ ସୁନ୍ଦର ଦେଖାଗଲା, ଏଇଠି ପକେଇଦେଲି।
ଆଉ ବାହାରେ ଏମିତି ପକେଇଛି। ଆଉ ଲକ୍ଷ୍ମୀ ପାଦ ଅଫିସ୍ ବି ଏମିତି ପୂଜା ହେଇଛନ୍ତି। ବାସ୍, ଏବେ ଲାଇଟ୍ ବନ୍ଦ କରିଦେବି ଏଇ ରୁମ୍ର। ଆଉ ଏଇ ରୁମ୍ର ଲାଇଟ୍ଟା ଜଳିବ, କାହିଁକିନା ଦୀପ ଯେହେତୁ ଜଳୁଛି, ଦୀପ ଲାଗିଲେ ଲାଇଟ୍ ବନ୍ଦ ହୁଏନି। ତ ଲାଇଟ୍ ଜଳିଥାଉ। ଇଏ ଯେତେବେଳେ ଆସିବେ, ଆଉ ଟିକେ ପରେ ଇଏ ଆସିବେ ତଳକୁ, ସେତେବେଳେ ବନ୍ଦ କରିକି ଯିବେ। ପୂଜା କରିକି ଆସିକି ଅଫିସରୁ ରିଚା ପାଇଁ ଟିଫିନ୍ ରେଡ଼ି କରୁଛି, ତାକୁ ସ୍କୁଲ ନେଇକି ଯିବି। ତ ଏଇଟା ତା ପାଇଁ ରେଡ଼ି କରୁଛି। ଆଉ ଗୋଟେ କେକ୍ ଆଣିଥିଲି ମଗେଇକି, ତା ପାଇଁ ରଖିଥିଲି। ତ ସ୍କୁଲ ପାଇଁ ତାର ଟିଫିନ୍ ରେଡ଼ି କରୁଛି ଏବେ। ଘୋଡ଼େଇକି ଯାଉଛି ସ୍କୁଲ।
ମଞ୍ଜୁ ଆଜି ହଳଦିଆ ପିନ୍ଧିକି ଆସିଛି।
ଭଲ।
ମଞ୍ଜୁଲାଲ ଆଜି ହଳଦୀ ବସନ୍ତ।
ତ ସେ ହଳଦିଆ ପିନ୍ଧିକି ଆସିକି ଆମକୁ ପରଟା କରିକି ଦେଇ ସାରିଲାଣି।
मंजू, ये तो बहुत नाइंसाफी कर रही है यार मंजू, बहुत नाइंसाफी कर रही है।
ଆଉ ଏବେ ଆମେ
मंजू बस सास बहू के लिए इस पराठे बना रही है।
ଏ କଣ ଖୋଜୁଛ? ଆମ ପାଇଁ ପରଟା ବନେଇଛି ସେ ଆକ୍ଚୁଆଲି। ତ ପିଇଦେବା ଆମେ ଆଗ। ହଁ।
ଆଜି କ'ଣ ବହୁତ ଖୁସି ଦେଖାଯାଉଛ?
ଆଜି କେତେ ସାରା ବ୍ରେସଲେଟ୍ ଦେଖିଲ, ଆ ଦେହରୁ ଗୋଟେ ମୁଁ ନେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଟା କ'ଣ ପାଇଁ ବି ଏବେ ଜଣେଇବି, କ'ଣ ପାଇଁ ଏଇଟା ପିନ୍ଧିଲେ କ'ଣ ହୁଏ।
ଏଟା ଗୋଲ୍ଡେନ ହେମାଟାଇଟ୍, ଏଟା ଫାଇନାନ୍ସ ପାଇଁ।
ତାମାନେ ମୋ ପାଖକୁ ବହୁତ ବହୁତ ପଇସା ଆସିବ।
ହଁ।
ଆଉ ଗୋଟେ ଖୁସି ଖବର, ରିଚାର ପାସପୋର୍ଟ ଆସିଯାଇଛି। ମାର ଆସିନି, ଝିଅର ପଳେଇ ଆସିଲାଣି। ମୋର ବି ଦିଆ ହେଇଛି, ଖୋଲିବି?
ହଁ।
ଦେଖିଆ, ରିଚାର ଆଇଲା ଭାରି, ମୋର କାହିଁ?
ନା ଯା, ମୋ ଝିଅର ଆସିଗଲା ପାସପୋର୍ଟ, ତାକୁ ନେଇକି ଏଇନା ଯିବି ଆଉ ଗିରିଗିରି ଆଉ ରିଚାର ମୋର ବୁଲିବୁ ଏଇନା। ତୁ ଘରେ ରହିବୁ, ଘର ସମ୍ଭାଳିବୁ, ତୋର ପାସପୋର୍ଟ ଆସିନି।
ମୋର କାହିଁ? ମୋର କାହିଁ? ରିଚାର ଆସିଯାଇଛି ଦେଖନ୍ତୁ। ଆଉ ମୋର?
ତୋର ଆସିବ।
କେତେ ଦିନ ପରେ?
ବହୁତ ଶୀଘ୍ର।
ବହୁତ ଶୀଘ୍ର ନା କାଲି ମତେ ଲାଗୁଛି।
ହଁ, ଏଇ ସପ୍ତାହ ଭିତରେ ଆସିବ।
କାଲି
ଆସିପାରେ।
ଆଜି ଆମର ଗୁରୁବାରରେ ଆମେ ଖାଇ ଖାଇକି ଅରୁଆ ଭାତ ଡାଲମା ବୋର୍ ହେଇଯାଇଥିଲୁ। ତ ଆଜି ଆମର ହେଇଛି ପୁଲାଉ, ମାନେ ଭେଜିଟେବୁଲ୍ ପୁଲାଉ। ଆଉ ତା ସାଙ୍ଗରେ ଯାଉଛି ପନିର ବନେଇବି ସାଧାରେ, କାଜୁ, ଟମାଟୋ, ଅଦା ସବୁ ପକେଇକି ନା, ଆଉ ସାଇ ପନିର ମସଲା ଟିକେ ପକେଇକି ସାଧାରେ ପନିର କରିବି।
ଆଉ କ'ଣ ନାହିଁ?
ସବ୍ରା କ'ଣ ଏଇଟା?
କିଏ ଦେଇଛି ଦେଖୁନୁ, ନାଁ ଲେଖା ହେଇଥିବ।
କିଛି ନାଁ ଲେଖା ହେଇନି।
ଆରେ, ଆଗରେ କ'ଣ ଲେଖା ହେଇଛି ଦେଖୁନୁ।
ଅର୍ଚ୍ଚନା।
ଦେଖ, ଅର୍ଚ୍ଚନା ପୁଣି ଆଉ ଥରେ ପଠେଇଲେଣି।
ହାପି ବାର୍ଥଡେ ଟୁ ରିଚା ପାଇଁ ଆସିଛି।
କ'ଣ? ରଖିଥା, ସିଏ ଖୋଲିବ ଆସିଲେ।
ହଉ, ଥାଉ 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 ଥାଉ, ଏଇଟା ରିଚା ନାଁ ଲେଖା ହେଇଛି, ଥାଉ।
ପୁଣି ଥରେ ଅର୍ଚ୍ଚନା ପଠେଇଲେ।
ରିଚା ପାଇଁ।
ହଁ।
Thank you. ତେଲ ପକେଇ ନେଲି, ରିଫାଇନ୍ ଫିଫାଇନ୍ ଯେଉଁଥିରେ କରିବା ପାଇଁ ଚାହିଁବେ ଆପଣ କରିପାରିବେ। ତ ତାପରେ ଏଥିରେ ବାଟି ଦେଇଛି ଟମାଟୋ, କାଜୁ, ଧନିଆ, କଞ୍ଚା ଲଙ୍କା ଆଉ ଟିକେ ଅଦା। ଦେଖିବା କେମିତି ହେଉଛି ଆଜି ଗୋଟେ ନୂଆ ଷ୍ଟାଇଲ୍ ପନିର। ନୂଆ ଷ୍ଟାଇଲ୍ କ'ଣ ମାନେ, ସରି, ନୂଆ ଷ୍ଟାଇଲ୍ କ'ଣ ମାନେ ସାଧାରେ ହେଉଛି ଆଉ ବିନା ପିଆଜ ରସୁଣ। ଦେଖିବା କେମିତି ହେବ। ତ ଦେଖନ୍ତୁ, ଏମିତି ଏମିତି ସେଇଟା ଫୁଟୁଛି। ରାଗ ଟିକେ କମ୍ କରିଛି ରିଚା ପାଇଁ। ପନିରଟା ଭାଜିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଆଉ ଗୋଟେ କଡ଼େଇରେ ଟିକେ ତେଲ ପକେଇକି ଭାଜିଦେବି, କାହିଁକିନା ସାଧାରେ ନ ଭାଜିଲେ ପନିରଟା କାଳେ ଭଲ ଲାଗିବନି, କଞ୍ଚା ପନିର। ତ ସେଥିପାଇଁ ଟିକେ ତେଲରେ କରିଦେବା। ଏଇଟା ଫୁଟି ଫୁଟିକି ରେଡ଼ି ହେଇଗଲାଣି, ଆଦେହରେ ଖାଲି ପଡ଼ିବ। 5 ମିନିଟ୍ରେ ପନିର ହେଇକିନା ରେଡ଼ି ହେଇଗଲା ଆମର। ଘୋଡ଼େଇ ଦେବା। ଏଇ କଲର୍ଟା ଆକ୍ଚୁଆଲି ଆସିଛି। ଏମିତି କଲାବେଳକୁ ହଳଦିଆ ଦେଖାଯାଉଛି, ଏମିତି କଲାବେଳକୁ କୁଆଡ଼େ ଗଲା ସେ କଲର୍ଟା, ରେଡ଼୍ ଦେଖାଯାଉଛି। ଆକ୍ଚୁଆଲି ଏଇଭଳିଆ କଲର୍ ହେଇଛି, ପୁରା ସେମ୍ ଏଇ କଲର୍ଟା। ମୁଁ ଆଜି ଗୁରୁବାରରେ ଯେଉଁ ଶାଢ଼ୀ ପିନ୍ଧିଛି ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ପିନ୍ଧିଛି, ନୂଆଟା, ଏଇଟା ନୂଆ ଥିଲା ପିନ୍ଧିଛି। ଆଉ କିନ୍ତୁ ଏଇ ଶାଢ଼ୀଟା ପୁରା ଦେଖେଇବେ ମୋ କ'ଣ ମୋ ସ୍ୱାମୀ। ସ୍ୱାମୀ, ମୋ ଶାଢ଼ୀଟା ପୁରା ଦେଖେଇଦେଲ। ଦେଖନ୍ତୁ, ଏ ଇଏ କ'ଣ ଭଲ ସେ ଟିକେ ଦେଖିବ ନା, ମୁଁ କେମିତି ଦେଖାଯାଉଛି କହିବେ।
ଶାଢ଼ୀରେ, ଏଇ ଶାଢ଼ୀରେ ନୂଆ ଶାଢ଼ୀ ଟିକେ ପିନ୍ଧିଲେ ଭାରି ଖୁସି ଲାଗେନି? ମୋତେ ସେମିତି ଲାଗୁଛି, କୁଲୁ କୁଲୁ।
କ'ଣ ଲାଗୁଛି?
କୁଲୁ କୁଲୁ ଲାଗୁଛି ଟିକେ। ନୂଆ ଶାଢ଼ୀ ପିନ୍ଧିଛି, ପୁଣି ଶାଢ଼ୀଟା ବହୁତ ସୁନ୍ଦର, କଲର୍ଟା ନା ବେଶୀ ସୁନ୍ଦର ଲାଗୁଛି ସେଥିପାଇଁ।
ଆଉ ମୁଁ କେମିତି ଲାଗୁଛି?
ତମେ ତ ସବୁବେଳେ ହ୍ୟାଣ୍ଡସମ୍। ଆଉ ମାନେ ନୂଆ ମାନେ ପୁରା ନୂଆ। ଟିକେ ଦେଖାଅ, ଦିଅ ଶାଢ଼ୀଟା ଦେଖେଇ ଦିଅ।
ମୁଁ ଚୁଟି କୁଣ୍ଡିବାକୁ ଗଲା ବେଳକୁ ସେ କହୁଛି ଚୁଟି କୁଣ୍ଡାଉନି, ଆଜିକାଲି ନୂଆ ଷ୍ଟାଇଲ୍ ଆସିଛି, ଚୁଟିକୁ ଏମିତି ରଫ୍ କରୁଛି।
ଝାମ୍ପୁରା କରୁଛନ୍ତି ଏମିତି ଗୋଟେ ସାଇଡ୍ ଏମିତି ଦେଖ, ଦେଖିବ ଏଇଠି ଗୋଟେ ଏମିତି ଏମିତି ଖେଳା ମେଳା କରିଦଉଛନ୍ତି।
ତମ ଚୁଟି ଏମିତି ସେଇ କରୁଛି।
ଶୁଣ, ଏମିତି ଏମିତି ଗୋଟେ ସାଇଡ୍ ଏମିତି ଏମିତି କରିଦଉଛନ୍ତି, ଗୋଟେ ଷ୍ଟାଇଲ୍ ଇଏ। ଦେଖ, ମୁଁ କରିଦଉଛି ହେୟାର ଷ୍ଟାଇଲ୍। ତମେ ରୁହ ଟିକେ, ଦେଖ, ଷ୍ଟାଇଲ୍ କରିଦେଲି ସାଙ୍ଗେ ସାଙ୍ଗେ। ଦେଖ, ମୁଁ କରୁଛି ଏଇଟା। ହଁ, ଦେଖ, ସ୍କର୍ଟ ବଢ଼ିଆ ଷ୍ଟାଇଲ୍ ହେଇଛି। ତମେ ଦେଖାଉଛି, ରୁହ। ଦେଖନ୍ତୁ ସାଙ୍ଗମାନେ, ରୁହ, କ୍ୟାମେରା କରି ଦେଖୁଛି। ଦେଖ, ରୁହ ରୁହ, କାହିଁ ହାତ ମାଇଲ? ଦେଖନ୍ତୁ, ଏଇଭଳିଆ ଷ୍ଟାଇଲ୍ ଚାଲିଛି ନା ନାହିଁ ମୋତେ କହିବେ କମେଣ୍ଟରେ।
ଷ୍ଟାଇଲ୍ ଚାଲିଛି।
ମୁଁ ତାଙ୍କର କରିଦେଇଛି। ବଢ଼ିଆ ଲାଗୁଛ ତମେ, ବିଶ୍ୱାସ କର। ସାଇଡ଼୍ କର, ଏପଟ ସାଇଡ଼୍ କର, ଏପଟ ସାଇଡ଼୍ କର। ବଢ଼ିଆ ଲାଗୁଛ। ଦେଖ, ମୁଁ ଗୋଟେ ଫଟୋ ଉଠାଉଛି। ରୁହ ରୁହ ରୁହ। ଆଉ ତାଙ୍କୁ କହିଲା ଠାରୁ ସେ କେମିତି କରୁଛନ୍ତି। ତ ପନିର ଆଉ ପୋଲାଉ ହେଇକି ରେଡ଼ି ହେଇଛି, ଖାଇବ ଚାଲ।
ମୁଁ ଏଇନା ଖାଇବିନି।
ଆଉ ରୁହ ରୁହ। ସ୍କୁଲରୁ ଆସିକିନା ଠାକୁରଙ୍କୁ ମୁଣ୍ଡିଆ ମାନେ ନମ କରୁଛି, ପ୍ରଣାମ କରୁଛି ମାଆଙ୍କୁ। ରିଚା, ଝୋଟିଟା କେମିତି ହେଇଛି? ସକାଳେ ତ ତରତର ହେଇକି ସ୍କୁଲ ପଳେଇଥିଲୁ, ଏବେ କେମିତି ହେଇଛି ଝୋଟିଟା? ଏଇ କୁଣ୍ଡରେ କାଇଁ ହାତ ମାରୁଛୁ ମୋର? କୁଣ୍ଡରେ, ଫୁଲ କୁଣ୍ଡରେ କାଇଁ ହାତ ମାରୁଛୁ? ସେଟା ଗୋଟେ ଫୁଲ କୁଣ୍ଡ ମୁଁ ବନେଇଛି, ପଦ୍ମ ଫୁଲ, ଫୁଲ କୁଣ୍ଡ। ବଢ଼ିଆ ହେଇନି? ଆ ଏଠି ଗୋଟେ ନୂଆ ଡିଜାଇନ ବନେଇଛି, ଦେଖ।
ହଁ, ଏଇଟା।
ସେ ପାଦକୁ କିଏ ଚଢ଼େଇ ସାରିଲାଣି। ଏବେ ଆମର ଖାଇବା ହେଇଗଲା, ଯେଉଁ ଭେଜିଟେବୁଲ୍ ପୁଲାଉ, ପନିର ଆଉ କୋବି ତରକାରୀ। ଆଉ ରିଚା ଏବେ ସ୍କୁଲରୁ ଆସି। ରିଚା, କୁଆଡ଼େ ଗଲୁ? ଆ ଖାଇବା। ତ ରିଚାର ଆସିଛି ଅର୍ଚ୍ଚନା, ଅର୍ଚ୍ଚନା ଆଣ୍ଟି। ତ ତୁ ଖାଲି ଆଣ୍ଟି ଡାକିବୁ। ରିଚାର ହାପି ବାର୍ଥଡେ ପାଇଁ ଗିଫ୍ଟ ଦେଇଛନ୍ତି ଆଉ ରିଚା ଖୋଲିବ। ମୁଁ ଖୋଲି ଦେଇଥାନ୍ତି, ବାବା ମୋତେ କହିଲେ କି ତୁ ଖୋଲନା, ସେ ସ୍କୁଲରୁ ଆସିବୁ। ବସ ବସ ବସ। କଣ ଦେଇଛନ୍ତି ଆମର ଅର୍ଚ୍ଚନା? ତୋର ତ ମୁଁ ତୋ ପାଇଁ ଅନେଇଥିଲି। ବା, ଆରେ ବା, ଖୋଲୁନୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ରିଚାକୁ ପିଙ୍କ କଲର୍ ପସନ୍ଦ, ଆଉ ତାର ଗୋଟେ ପିଙ୍କ କଲର୍ ଡ୍ରେସ୍ ବି ଆସିଛି, ଆଉ ଗୋଟେ ବ୍ୟାଗ୍ ଆସିଗଲା। ଆଉ କ'ଣ? ଆଗ ପଟଟା ଦେଖା। ବା, କେତେ ସୁନ୍ଦର ହେଇଛି ଦେଖିଲ। ଦେଖେଇବ ଦେଖେଇବ, ଭିଡ଼ିଓ ବନଉଛି ତ।
ନମସ୍କାର, thank you so much. ବହୁତ ସୁନ୍ଦର ହେଇଛି।
କେତେ ସୁନ୍ଦର ହେଇଛି?
ବହୁତ।
ବହୁତ ନା?
ହୁଁ, କହିପାରିବିନି। ବହୁତ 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 ସୁନ୍ଦର ହେଇଛି। Thank you so much. ଏ ଭିତରେ ବି ଅଛି।
ଆ ଭିତରେ ବି ଆହୁରି ଅଛି। ଆରେ ବା, ଛୋଟ ଛୋଟ ପାଉଚ ଭଳିଆ ସବୁ ରିଚାର ଅଛି। ଆଉ ତୁ କେତେ ଖୁସି ମୋତେ କହ ଆଗ।
ମୁଁ ଏତେ ଖୁସି।
କେତେ?
ଏତେ।
ଏବେ ସନ୍ଧ୍ୟା ଦେବା ସରିଗଲା। ମମି ଏବେ ବସିଛନ୍ତି ଚା ପିଇବେ ବୋଲି। ଚା ପିଇବ ନା ମମି କଫି? ଆଜି କଫି ପିଇବା। କ୍ଷୀରଟା ଫୁଟି ଯାଉ, ତାହେଲେ ପିଇବା। ଆଉ କ୍ଷୀର ବସେଇଛି, କ୍ଷୀର ଫୁଟିଲା ପରେ ଯାଇକି ଆମେ କଫି ଆଉ ରସ୍କ ଖାଇବା। ଶୋଇପଡ଼ିଛି, ଟ୍ୟୁସନ୍ ନ ଯାଇକି ଛୁଟି କରିଛି। ଆଜି ଏସ୍ଏସ୍ଟିରେ କେତେ ନମ୍ବର ରଖିଛୁ ମୋ ଝିଅ ଦେଖେଇବ, ଦେଖେଇବୁ। ଆମେ କଫି କରିକିନା ପିଇଦେଲୁ। ଏବେ ମୋତେ ଶୀତ ଲାଗୁଛି, ମୁଁ ଏଠିକି ଆସିଲି। ରିଚା, ତୋର ଆଜି ଏସ୍ଏସ୍ଟିରେ କେତେ ଅଛି? ମୁଁ ଟିକେ ଗଳିଯାଏ, ମୋ ଦେହ ଭଲ ଲାଗୁନି କାହିଁକି ଆଜି। ଏସ୍ଏସ୍ଟିରେ କେତେ ଅଛି ତୋର କହିଦେଲୁ ସମସ୍ତଙ୍କୁ। କେତେ ଅଛି? 30ରୁ 30ରୁ 30। ଗୋଟେ ହାଫ୍ ମାର୍କ ବା କଟିଛି ମୋ ଛୁଆ, କହୁନୁ। ହାଫ୍ ମାର୍କ କଟିନି। ଶୀତ ଲାଗୁନି? ଫ୍ୟାନ୍ ବନ୍ଦ କରିଦେବା। ଆଜି ଆମର ହେଇଛି ରାତିରେ ବନ୍ଧାକୋବି ତରକାରୀ ଆଉ ନଡ଼ିଆ, ପୁଦିନା ପତ୍ର, ଧନିଆ ପତ୍ର ସବୁ ପକେଇକି ଗୋଟେ ଚଟଣି ବନେଇଛି। ଆଉ ତା ସାଙ୍ଗରେ ସେକା ରୁଟି, ମାନେ ଉପରେ ସେକା ହେଇଛି, ଚୁଲିରେ ଦେଖା ହେଇନି। ଆଜି ଗୁରୁବାର, ସାଦାରେ ଭଜା ହେଇଛି। ଆଉ ରିଚା ଏଠି ବସିକି କ'ଣ ଗୋଟେ ପାଠ ପଢ଼ି ଦେଉଛି, ପଢ଼ାଳି ଶୋଇକି ଉଠିକି ମୁହଁ ଫୁଲେଇକି। ଆଉ ମୁଁ ଏଠି ଖାଉଛି। ମମି ଖାଇକିନା ପଳେଇଲେଣି ସେଇ ରୁମ୍କୁ।